ମନ ଖୁସି, କିଛି ବାରଣ ନାହିଁ ମଥାକୁ ଦେଲେ ନାହିଁ, କିଛି ବାରଣ ନାହିଁ ମଥାକୁ ଦେଲେ ନାହିଁ। କ୍ଷଣକେ କଟିଯିବ ଭବ ସଙ୍କଟ, ମନ ଭବ ସଙ୍କଟ। ଯିଏ ଦଇଁ ଅଛ ଆସ ନାହିଁ ଆକଟ। ନିରଙ୍କାରୀ ମର୍ତ୍ତ୍ୟର ବୈକୁଣ୍ଠ ଭାଇ ଏହି ମିଶନ, ମର୍ତ୍ତ୍ୟର ବୈକୁଣ୍ଠ ଭାଇ ଏହି ମିଶନ। ମୁହୂର୍ତ୍ତକେ କରାଇ ଦିଏ ସବୁ ଦର୍ଶନ, ମୁହୂର୍ତ୍ତକେ କରାଇ ଦିଏ ସବୁ ଦର୍ଶନ। ଜଗାଏ ଦିବ୍ୟ ଜ୍ଞାନ ଏକ ପ୍ରଭୁ, ଯିଏ ଦଇଁ ଅଛ ଆସ। ଜାତୀୟ ଜାତୀୟ ଜାତି ଧନୀ ଗରିବ ଭେଦ ଭାବ ଦିଏ ତଡ଼ିଣ ନିରଙ୍କାରୀ ଜ୍ଞାନ ପ୍ରଭାବ, ଦିଏ ତଡ଼ିଣ ନିରଙ୍କାରୀ ଜ୍ଞାନ ପ୍ରଭାବ। ଆପଣା ଆପଣା ରସ ବିନ୍ଧି ମଣତି ଯାବେ ଯାକି, ପ୍ରେମ ଖେଳାଇ ଦିଏ ପ୍ରେମ ଚଟ ମନ ପ୍ରେମ ଚଟ। ଯିଏ ଦଇଁ ଅଛ ଆସ ନାହିଁ ଆକଟ। ନିରଙ୍କାରୀ ମିଶନ ଏ କଳ କପଟ, କଳ କପଟ। ଯିଏ ଦଇଁ ନରଖି ମନେ କୁଣ୍ଠା ଭାଇ ତୁମେ ଶୁଣ, ନରଖି ମନେ କୁଣ୍ଠା ଇଏ ଖୁସି ମାତି, ବିନାଶ ଯିବାର ଛିଜ ନୁହେଁ କଦାପି। ଏମାନେ ନରଖି କୁଣ୍ଠା ଇଏ ଖୁସି ମାତି, ବିନାଶ ଭଜିବାର ଛିଜ ନୁହେଁ କଦାପି। ବେଳହୁଁ ବାଟ କାଟ ଭାନୁ ଚାତର ଘାଟ, ବେଳହୁଁ ବାଟ କାଟ ଭାନୁ ଚାତର ଘାଟ। ଘଟାଇ ପାରିବ ନା ଆଉ ଦୁର୍ଘାତ, ଆଉ ଦୁର୍ଘାତ। ଯିଏ ଦଇଁ ଅଛ ଆସ ନାହିଁ ଆକଟ। ନିରଙ୍କାରୀ ମିଶନ ଏ କଳ କପଟ, କଳ କପଟ। ଯିଏ ଦଇଁ ଅଛ ଆସ ନାହିଁ ଆକଟ। ନିରଙ୍କାରୀ ମିଶନ ଏ କଳ କପଟ, କଳ କପଟ। ଯିଏ ଦଇଁ ଅଛ ଆସ ନାହିଁ ଆକଟ। ସାଧୁମଣ୍ଡଳୀ, ଦାସ ଗାଇବା ଯଦି ଭୁଲ କରିଥାଏ, ଦାସଙ୍କୁ ଚରଣ ଭାବି କ୍ଷମା ଦେବେ ଏବଂ ଆଶୀର୍ବାଦ କରିବେ। ଦାସ ଏଇଭଳି ଏଇ ଆପଣମାନଙ୍କ ସଙ୍ଗତରେ ରହି କେମିତି ଏ ଜୀବନ ତାର ବ୍ୟତୀତ ହେବ, ଏହା ହିଁ ଦାସଙ୍କ ଆପଣଙ୍କ ଚରଣରେ ବିନତି ପ୍ରାର୍ଥନା। ପ୍ରେମ ସହିତ କହିବା ଧନ୍ୟବାଦ।
ସେତେବେଳେ ସେ ଶାନ୍ତିର ବୀଜ ବପନ କରିବା ପାଇଁ ସେ କ'ଣ କରେ ନା ଆଗକୁ ବଢ଼େ, କେମିତି ଢଙ୍ଗରେ ଇଏ ପ୍ରଭୁ ପରମାତ୍ମାଙ୍କ ସହିତ ସାମିଲ ହେବ। ସେଇ ଭାବରେ ପୂଜ୍ୟ ବିମାଧର ମାତାଙ୍କର ଭାବନା, ପୂଜ୍ୟ ଗୌତମ।
ସାଧୁମଣ୍ଡଳୀ ଆନନ୍ଦରେ କହିବା ଧନ୍ୟକାର। ସାଧୁମଣ୍ଡଳୀ, ଦାସର ପରମ ଧନ୍ୟ ମନେକରେ ସାଧୁମଣ୍ଡଳୀ, ଏ ଭାଗବତ ପରାୟଣ ସାଧୁମଣ୍ଡଳୀ ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଘରେ ମଧ୍ୟ ସାଧୁମଣ୍ଡଳୀ ହେଉଛି। ସାଧୁମଣ୍ଡଳୀ, ଏ ଭାଗବତରେ ମଣିଷ ପାଇଁ ଅନେକ ସତ୍ଶିକ୍ଷା ଦିଆଯାଇଛି ଏବଂ ସାଧୁମଣ୍ଡଳୀ, ଏ ଭାଗବତରେ ମଧ୍ୟ ମଣିଷକୁ ମରଣ ନିକଟ ବେଗେ ଚିନ୍ତଇ ଅନ୍ୟ ଘଟ। ତାହେଲେ ସାଧୁମଣ୍ଡଳୀ, ଏ ଜୀବ ଯେତେବେଳେ ଯିବ ସେ କୋଉ ଘଟକୁ ଦେଖୁଥିବ ନା ଜଗନ୍ନାଥଙ୍କୁ ଦେଖୁଛି।
ନା ମଙ୍ଗଳାଙ୍କୁ ଦେଖୁଛି, ନା ନିଜର ଆତ୍ମୀୟ ସ୍ୱଜନକୁ ଦେଖୁଛି? ସାଧୁମଣ୍ଡଳୀ, ପ୍ରତ୍ୟେକ ଘଟ ସଂସାର ମଧ୍ୟରେ ଯେତେ ଜନ ସମସ୍ତ ହୃଦୟ ଭଗବାନ, ଏକଥା ମଧ୍ୟ ଭାଗବତରେ ଅଛି। ତାହେଲେ ସାଧୁମଣ୍ଡଳୀ, କୋଉ ଘଟକୁ ଦେଖି ଏ ଜୀବ ପରମ ସହିତ ମିଳିବ? ତେଣୁ ସାଧୁମଣ୍ଡଳୀ, ସୁନ୍ଦର ଭାବରେ ସମୟର ସଦ୍ଗୁରୁ।